ଅତିବଡ଼ୀ ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ରାସ ପଞ୍ଚାଧ୍ୟାୟୀ ଅନ୍ତର୍ଗତ ତ୍ରିଂଶତମ ଅଧ୍ୟାୟ। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଶରଦ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟେ ଦିଶି। ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ, ମୋତେ ବରିଲେ ତପ କରି। ମୁଁ ତାଙ୍କ ପୂରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମେ ତପ କରି, ଏବେ ହୋଇଲେ ଗୋପନାରୀ। ରମିଣ ଦେବି ନିଜ ପୁର, ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ, ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ, ପବନ ବହେ ପରିମଳ। ଫୁଟିଲେ ଜଳସ୍ଥଳେ ଫୁଲ, ସୁଗନ୍ଧ ଶୀତଳ ଅମୂଲ୍ୟ। ଗଗନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି। ଚନ୍ଦ୍ରମଣ୍ଡଳ ଅଖଣ୍ଡିତ, ଦେଖି ଉଷତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ ଦଶ ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି। ରଜନୀ ଚିରକାଳ କଲେ, ମାୟାପଟଳ ପ୍ରକାଶିଲେ। ବୋଇଲେ ଶୁଣ ହୁଅ ବ୍ରହ୍ମନିଶି, ସହସ୍ର ଯୁଗ ଯାହା ଘୋଷି। ତ୍ରିଭଙ୍ଗ ଛନ୍ଦେ ହୋଇ ଉଭା, ଚାରୁ ଅଧରେ ବେଣୁ ଶୋଭା। ଗୋପୀଙ୍କ ନାମ ଧରି ଧୀରେ, ମୁରଲୀ ଡାକଇ ସୁସ୍ୱରେ। ଗୋପୀଏ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ ଛନ, ବ୍ୟାପାରେ ନ ଲାଗିଲା ମନ। କର ଚରଣ ନ ଚଳଇ, ମଦନେ କମ୍ପୁଅଛି ଦେହି। ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପ ବାଳୀ। ଏକ କୁଆରେ ଲୁଚାଇ, ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି, ମୋତେ ହୋଇବ ସପତଣି। ଆଗେ ମୁଁ ଯିବି ବୃନ୍ଦାବନେ, ରମିବି ନନ୍ଦର ନନ୍ଦନେ। ଦେଖିବି ନୟନ ପୂରାଇ, ମୋହର ନାମେ ବେଣୁବାଇ। କିମ୍ପା ଡାକଇ ରାତ୍ରକାଳେ, ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା, ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ମୂଳେ ନେଇ ଥୋଇ, ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ, ଶୀତେ କମ୍ପଇ ଆମ୍ଭ ଦେହି। ଅନେକ ବିନୟ ହୋଇଲୁ, ଦନ୍ତରେ ତିରଣ ଧଇଲୁ। ବୋଇଲା ଉଠି ଆସ ଜଳୁ, ଯେ ଯାହା ବସ୍ତ୍ର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି, ହସି ବୋଇଲେ ବେଣୁପାଣି। ଦେବତା ପୂଜି ନଦୀ ତୀରେ, ମୋତେ ଯେ ବରିଅଛ ବରେ। ସେ କଥା କରିବଇଁ ମୁହିଁ, ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ, ଆମ୍ଭର ଛଡ଼ାଇବେ ଲାଜ। ପତି ତନୟ ଅଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ରକାଳେ। ନ ଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁସ୍ୱନ। ଏମନ୍ତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର। କି ଗୋପୀ ଦୁହୁଁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲୀ ଶୁଣି କର୍ଣ୍ଣମୂଳେ, ଦୁହୁଣି ପକାଇଲା ତଳେ। ମୁରଲୀ ଧ୍ୱନି ଶୁଣି ବେଗେ, ଧାଇଁଲା ବୃନ୍ଦାବନ ଲାଗେ। କେ ବସି କାଢ଼ୁଥିଲା ସର, ମୁରଲୀ ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି, ବେଗେ ଧାଇଁଲା ଗୋପନାରୀ। କେ କରୁଥିଲା ଦଧି ଯୋଗ, ଶୁଣି ଧାଇଁଲା ବେଗ ବେଗ। କେ ଦୁଧ ଚୁଲିରେ ବସାଇ, ମୁରଲୀ ଶୁଣି ଗଲା ଧାଇଁ। କେ କୋଳେ ବାଳକ ବସାଇ, ଦୁଧ ପିଆଉଁ ଗୀତ ଗାଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି, ଡାକଇ ତାର ନାମ ଘେନି। ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାପଇ। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ପତି ଚରଣ ଥୋଇ ତଳେ, ବେଗେ ଧାଇଁଲା କାମ ବଳେ। କେ ବସି ଭୁଞ୍ଜୁଥିଲା ଅନ୍ନ, କର୍ଣ୍ଣେ ଶୁଣିଲା ବେଣୁସ୍ୱନ।
ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା, ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ, ଯେଣେ ଶୁଭଇ ବେଣୁସ୍ୱନ। କେ ବସି ଲିପୁଥିଲା ଘର, ମୁରଲୀ ଶୁଣିଲା କର୍ଣ୍ଣର। ବୋଲଇ ଆସ ତୁ ବହନେ, ହରିଙ୍କି ରମ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ, କଜ୍ଜଳ ପାତି ଘେନି କରେ। ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଧାମଇ ଅସମ୍ଭାଳ ହୋଇ, କଜ୍ଜଳ ପାତି କରେ ନଇଁ। କେ ଗୋପୀ ବସ୍ତ୍ର ତଳେ ଥୋଇ, କୁଙ୍କୁମ ଶରୀରେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି, ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ବଳେ, ପିନ୍ଧିଲା କନ୍ଧରୁ ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି, ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁନାଦ, ମଦନ ବାଣେ ତନୁ ଖେଦ। କେହୁ ତାମ୍ବୁଳ ଭୁଞ୍ଜୁଥିଲା, ଅର୍ଦ୍ଧେକ ହସ୍ତରେ ଧରିନେଲା। କେହୁ ବାହୁଡ଼ ଗୋଡ଼ୁ କାଢ଼ି, ଲେଉଟି ନ ପାରିଲା ଭରି। କେହି ତିଳକ ଘେନୁଥିଲା, ଅର୍ଦ୍ଧେ ତିଳକ ସେ ଲିହିଲା। କେ ଗୋପୀ ରତ୍ନଚାପ ସରି, ଚରଣେ ପିନ୍ଧିଲା ପାଶୋରି। ମୁରଲୀ ନାଦ ଅନୁସରି, ବନେ ଧାଇଁଲା ଗୋପନାରୀ। ଏମନ୍ତେ କହିବଇଁ କେତେ, 16 ସହସ୍ର ଯେଝା ମତେ। କାହାର ସ୍ୱାମୀ ବଳବନ୍ତ, ଆଗରେ ଓଗାଳିଲା ପଥ। କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା। ଭାଇ ଭଣଜା ଇଷ୍ଟମିତ୍ର, ଆଗରୁ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କି ଅନାଇ, ଏକଥା ଉଚିତ ନୁହଇ। ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ଶୁଣି ବୋଲନ୍ତି ଗୋପବାଳୀ, ମନେ ବିଜୟ ବନମାଳୀ। ଶୁଣ ଶୁଭଇ ବେଣୁନାଦ, ମୁରଲୀ ବଢ଼ଇ ଆନନ୍ଦ। କ୍ଷଣେ ମୁରଲୀ ନାଦ ଶୁଣି, ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ, ମୋହିଲେ ଗୋପାଳଙ୍କ ମନ। ତୁଣ୍ଡରୁ ନୋହିଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର। ଏକ ଗୋପିକା କ୍ଷୀଣ ଦେହି, ଗହଳେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି, ଘରେ ଆଣିଲା ନିଜ ନାରୀ। ଗମ୍ଭୀରି ଭିତରେ ବାନ୍ଧିଲା, ଅନେକ ମାଡ଼ଇ ମାଇଲା। ଦ୍ୱାରେ କବାଟ ଦେଲା କିଳି, ବିକଳେ କାନ୍ଦଇ ଗୁଆଳୀ। ମୁରଲୀ ତାର ନାମ ଧରି, ଡାକଇ ଆସ ବେଗ କରି। ସେ ଗୋପୀ ବନ୍ଧନରେ ପଡ଼ି, କାନ୍ଦଇ ହସ୍ତେ ମୁଣ୍ଡ କୋଡ଼ି। କୃଷ୍ଣର ଦେହେ ଦେଇ ମନ, କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି ତାପ ଭର, ବେନି ଲୋଚନ କଲା ସ୍ଥିର। ନୟନ ପିତୁଳି ଲେଉଟି, ଭିତରେ କଲା ଏକ ଦୃଷ୍ଟି। ଧ୍ୟାନେ ଦେଖିଲା ଭଗବାନ, ନିର୍ଭରେ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ଜୀବନ ଛାଡ଼ି ରସଭରେ, ପଶିଲା ଗୋବିନ୍ଦ ଶରୀରେ। ଶୁଣି ପରୀକ୍ଷ ଦଣ୍ଡଧାରୀ, ମୁନି ଚରଣ ତଳେ ପଡ଼ି। ବୋଲଇ ସେହି କୃତକୃତ୍ୟ, ଶୁଣି ଚରିତ ଭାଗବତ। ଭୋ ମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ବିପଟି ବାଦ ହୋଇ ତାରେ, ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ଧର୍ମ ଅଧର୍ମ ନ ଜାଣଇ। ପରପୁରୁଷେ ମନ ଦେଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ କହିଅଛି ତୋତେ, ପୁରାଣ ଶିରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁବଳ, ମୋକ୍ଷ ହୋଇଲା ଶିଶୁପାଳ। ଏ ଆଦି ଅରି ବଣ ବଣେ, ପଶିଲେ କୃଷ୍ଣର ଶରୀରେ। ମିତ୍ର ସ୍ୱଭାବେ ଦାମୋଦର, ଏ ଆଦି କେତେ ମିତ୍ରବର। ମିତ୍ର ଅଇରି ଯେଣୁ ନାହିଁ, ତରିଲେ ସୂକ୍ଷ୍ମ ପଦ ପାଇ। ତାହାଙ୍କୁ ପ୍ରିୟ ପଣେ ସେବି, କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆଶେ, ବ୍ରହ୍ମ ପ୍ରକାଶି ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବେ ସୁହୃଦ। ଯାହାର ମନ ହୋଏ ଲୟେ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର, ମହାମହିମା ଯୋଗେଶ୍ୱର। ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ।
ଗୋପୀଏ ଗଲେ ରାତ୍ରକାଳେ, ମିଳିଲେ କଦମ୍ବର ତଳେ। 16 ସହସ୍ର ଗୋପ ବାଳୀ, ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତୁମୁଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ, ରତ୍ନ ମେଖଳା କଟି ମାଝେ। ପୀତବସନ ବେଣୁଧର, ନିବିଡ଼ ସୁରଙ୍ଗ ଅଧର। କୋଟିଏ କାମ ନୋହେ ସରି, ଦେଖି ଉସତ ଗୋପନାରୀ। ଅନଳ ଦେଖିଣ ପତଙ୍ଗ, ଯେଣେ ଧାବନ୍ତି ଉଦ୍ବେଗ। ବେଢ଼ିଲେ ସତେ ପୁର ହୋଇ, କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କୁ ଦେଖି ବନମାଳୀ, ବଦନୁ ଧୋଇଲେ ମୁରଲୀ। କୋମଳ ମଧୁର ବଚନ, କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜବଧୂଜନେ, ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା, ନନ୍ଦ ଯଶୋଦାଙ୍କ ବାରତା। ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳେ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବସମ୍ପଦ କଲେ ଚୋର, କି ଅବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ। ଭଲେ ଅଇଲ ମୋ ନିକଟେ, ବଣା ନୋହିଲ ବଣ ବାଟେ। ପତି ତନୟ ଛାଡ଼ି କରି, ଗୃହ କୀରତି ପରିହରି। କିମ୍ପା ଅଇଲ ଘୋର ବନ, ନୋହଇ ଉଚିତ ବିଧାନ। ଭାଗ୍ୟେ ମୁଁ ବାଉଥିଲି ବେଣୁ, ମୋତେ ଭେଟିଲ ଆସି ତେଣୁ। ରଜନୀ ହୋଇଛି ଅପାର, ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଭଲ୍ଲୁକ ବନ ଜୀବେ, ତୁମ୍ଭକୁ ଦେଖିଲେ ଖାଇବେ। ବେଗେ ବାହୁଡ଼ି ଯାଅ ଘର, ରଜନୀ ହେଉଛି ଉଜୁର। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚେ ହୋଇବ ଆଜ ନାଶ, ମରଣେ କଲଟି ବିଶ୍ୱାସ। ଯାଅ ନ ଥାଅ ବନ ଘୋରେ, ତୁମ୍ଭକୁ ଲୋଡ଼ୁଥିବେ ଘରେ। ମାତା ପିଅର ପୁତ୍ର ଭାଇ, ଲୋଡ଼ୁ ଯେ ଥିବେ ନାମ ରାଇ। ଯେ ଯାହା ସ୍ୱାମୀ କୋପ ଚିତ୍ତେ, ଲୋଡ଼ିବେ ଘର ଦ୍ୱାର ପଥେ। ନ ପାଇ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁ ବାନ୍ଧବେ ତୁମ୍ଭ ଘର, ଅନ୍ନ ନ କରିବେ ଆହାର। ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋ ଅଇଲ, ବହନ କର ମୋର ବୋଲ। ଦେଖିଲ ବନ ପରିମଳ, ନାନା କୁସୁମେ ନଦୀ ଜଳ। ମଳୟ ପବନ ଶୀତଳ, ତରୁ ପଲ୍ଲବେ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବତ୍ସା ବାନ୍ଧି, ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। କ୍ଷୀର ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବାରାବ କରି। ବାଳକ ଧରିଥିଲ କୋଳେ, ପକାଇ ଅଇଲ ଯେ ତଳେ। ଛିଡ଼ିଲା ଓଷ୍ଠ ଦନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ପୁରେ ଯାଅ, ସ୍ତନ୍ୟ ପିଆଇ ଗାଈ ଦୁହଁ। ଯେବେ ଅଇଲ ବେଣୁନାଦେ, ମୋ ରୂପ ଦେଖିବାର ସାଧେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହେନ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟଜନ, ବାଳକ ତନୟଙ୍କ ପୋଷଣ। ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର। ପୂର୍ବ ଅର୍ଜିଲା କର୍ମ ଲଇ, ଯେ ଯାହା ସ୍ୱାମୀଙ୍କୁ ମିଳଇ। ସେ ଯେବେ ହୋଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର। ତାହାଙ୍କୁ ନ କରିବ ସାନ, ସେ ଯେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ, ସେବା କରିବ ଅବିରତେ। ଏ ମାୟା ସଂସାର ବେଭାର, ଯାହା ସଞ୍ଚିଲା ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ଚିତ୍ତ ଦେଇ, ଯେ ନାରୀ ରହେ ଦେହ ବହି। ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। ନିନ୍ଦିତ ହୋନ୍ତି ବେନି ଲୋକେ, ନିରାଶ ହୋନ୍ତି ସ୍ୱାମୀ ସୁଖେ। ବିଧବା ହୋନ୍ତି ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲ ଯେବେ ଦେଖି, ଏତେକେ ପୂରିଲାନି ଆଖି। ଯେ ମୋତେ ଦୂରେ ଥାଇ ଚିନ୍ତି, ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବପାର, ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଏ ଛନ ଛନ, ବିଷୟା ଜଡ଼େ ଥାଇ ମନ। ସେ ମୋତେ ପାଇବ କେମନ୍ତ? ହସି ବୋଲନ୍ତି ଗୋପୀନାଥ। ମୁନି ବୋଲନ୍ତି ରାୟେ ଶୁଣ, ଯାହା କହିଲେ ନାରାୟଣ।
କେ ତାହା କରିବ ଟିଆନ, ସବୁରି ପ୍ରଭୁ ଭଗବାନ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର, ବଦନୁ ନଇଁଲା ଉତ୍ତର। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର। ଦଶନେ ଅଧର କାମୁଡ଼ି, କରଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର, ବେନି ଲୋଚନୁ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ, ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜ୍ଜିଲେ, ସଭୟେ ଲୋଚନ ବୁଜିଲେ। ହୋଇଲେ ମୃତପିଣ୍ଡ ପ୍ରାୟେ, ଦେଖନ୍ତି ପ୍ରଭୁ ଦେବରାୟେ। କୃଷ୍ଣ ନିଷ୍ଠୁର ବୋଲ ଶୁଣି, ଧର୍ମ ଅଧର୍ମ ମନେ ଗୁଣି। ଯାହାର ନାହିଁ ଗୃହବାସ, ଛାଡ଼ିଲୁ ଜୀବନର ଆଶ। ତାର ନିଷ୍ଠୁର କଥା ପାଇ, ଜୀବନ ଦଣ୍ଡେ ନ ରହଇ। ବେନି ଲୋଚନ ଘଷି କରେ, କୃଷ୍ଣଙ୍କୁ ଚାହିଁଲେ ସଧୀରେ। ପାଦେ ପଡ଼ିଲେ ଏକାବେଳେ, କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମପାଦେ, ବୋଲନ୍ତି ଶୋକ ଗଦଗଦେ। ଭୋ ନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତ ବୋଲୁ କାହିଁ ପାଇଁ। ତୁ ନୋହୁ ଯଶୋଦାନନ୍ଦନ, ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅଭାଗୀ ଦୁଃଖୀ ନାରୀ, ଆଉ କି ଯିବୁ ଗୋପପୁରୀ। ଛାଡ଼ିଲୁ ବିଷୟା ବିଷାଦ, ପାଇ ତୋହର ପଦ୍ମପାଦ। ଲକ୍ଷ୍ମୀ ଯାନ ଛାଡ଼ ଏଇ କ୍ଷଣେ, ଗଙ୍ଗା ରହିଲା ନଖ କୋଣେ। ସେ ପାଦ ପାଇ ଆମ୍ଭେ ସୁଖୀ, ଏବେ ହୋଇଲୁ ନିରିମାଖି। ଆମ୍ଭଙ୍କୁ ତେଜୁ କାହିଁ ପାଇଁ, ତୋ ତହୁଁ ଆନ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ, ଜ୍ଞାନୀ ଚିହ୍ନନ୍ତି ଯୋଗ ବଳେ। ସେ ପାଦ ପଦ୍ମେ ଆମ୍ଭେ ପାଇ, କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର, ଛାଡ଼ିଲୁ ପତି ସୁତ ଘର। ଭଜନ୍ତି ଯେ ତୋହର ନାମ, ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ, ନିରାଶ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦିମୂଳ। ଧର୍ମ ବକତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦମତେ, ଭୋ ନାଥ ଶୁଣ ଏକଚିତ୍ତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ। ଏକଥା ଉଚିତ ତୋହର, ଭୋ ନାଥ ଶୁଣ ବେଦସାର। ତୁ ଯେ ସକଳ ପ୍ରାଣୀଙ୍କର, ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ, ତାହାର ଜନ୍ମବନ୍ଧ ନାହିଁ। ଅନେକ ପୁଣ୍ୟ କରିଥିଲେ, ତୋ ନାମ ଧରି ଅନ୍ତଃକାଳେ। ଅଭୟ ବ୍ରହ୍ମେ ସେ ପଶନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ, ପତି ତନୟ ଆବରିବୁ। ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର, ଆଶା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ବ୍ରତ କରି, ପୂଜିଲୁ ଶଙ୍କର ଗଉରୀ। ବର ମାଗିଲୁ ଆମ୍ଭେ ଯାହା, ଭୋ ନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି, ତୁ ଯେ ବୋଲଉ ନରହରି। ରମିବି ବୃନ୍ଦାବନେ ମୁହିଁ, ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀ ଏ ମୁରଲୀ, କିମ୍ପା ପାଶୋରୁ ବନମାଳୀ। ତୋହର ଯେବେ ଦୟା ନାହିଁ, କିମ୍ପା ରାଇଲୁ ବେଣୁ ବାଇ। ଆମ୍ଭର ମନ ନିଜ ଘରେ, ବୁଡ଼ାଇଥିଲୁ ମହାସୁରେ। ଶ୍ରବଣେ ମୁରଲୀ ଶୁଭିଲା, କର ଚରଣ ନ ଚଳିଲା। ଜୀବନ ହରିଲୁ ଆମ୍ଭର, ଏବେ ତ କହିଲୁ ନିଷ୍ଠୁର। ଭୋ ନାଥ କର ପ୍ରାଣରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୋର ଅଧରାମୃତ ରସ, ଆମ୍ଭର ମୁଖରେ ପରଶ। ଜୀବନ ରଖ ନନ୍ଦବାଳ, ଆମ୍ଭର ପୂରିଲା ଟିକାଳ। କ୍ରୋଟ ଅନଳ ପ୍ରାୟ ହୋଇ, କାମ ଅନଳ ହୃଦ ବହି। ଲିଭାଅ ମୁଖୁ ରସ ଦେଇ, ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖୁ ବନମାଳୀ, ମରିବୁ ସକଳ ଗୁଆଳୀ। ହତ୍ୟା ହୋଇବ ତୋର କନ୍ଧେ, ଶୁଣି ହସନ୍ତି ଆଦିକନ୍ଦେ। ଗୋପୀ ବୋଲନ୍ତି କୃଷ୍ଣେ ଚାହିଁ, ପୂତନା ପ୍ରାଣ ଅଛୁ ଖାଇ। ତୁ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟେ ହୋଇବୁ କୃତାନ୍ତ। ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ। ଭୋ ନାଥ ତୋହର ପୟରେ, କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବଗ୍ରାହୀ। ତୋହର ପାଦରେ ତୁଳସୀ ମାଳା କରିଣ ବ୍ରହ୍ମରାଶି। କବରୀ ଭାର ସଜ କରି, ତୋ ପାଦେ ସେବିବୁ ମୁରାରି। ତୋହର ପାଦ ହୃଦଗତେ, ମୁନିଏ ଭଜୁଥାନ୍ତି ନିତ୍ୟେ। ସେ ପାଦେ ପଶିଲୁ ଶରଣ, ଜୀବନ ରଖ ନାରାୟଣ। ତୋର ଚରଣ ନରହରି, ସ୍ତନ ବଦନ ଶିରେ ଧରି। ଆମ୍ଭର ତାପ ହୃଦୁ ଯିବ, ଶରଣ ରଖ ପଦ୍ମନାଭ। ତୋର ସମ୍ପଦ ଭୋଗ କରି, ତୋ ମୁଖୁ ଚାହିଁ ଦୀନ ହରି। ତୋର ସୁନ୍ଦର ରୂପ ଦେଖି, ଛାଡ଼ି ନ ପାରୁ ଯେ ଆଖି। ତୋହର ରୂପ ହୃଦେ ପୁଣି, ବ୍ରହ୍ମାଣ୍ଡେ ଯେତେକ ତରୁଣୀ। କେ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି ପୁରେ। ତୋ ରୂପ ଦେଖି ପଶୁବନେ, ପୁଲକ ହୁଅନ୍ତି ତରୁଗଣେ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସ ସାର। ଦେଖିଣ ଗୋପୀଙ୍କ ବିକଳ, ଦୟା ବସିଲା ଆଦିମୂଳ। ଆନନ୍ଦେ ବେନି ଭୁଜ ତୋଳି, ଆସ ବୋଲଇ ବନମାଳୀ। ବାହୁ ବିସ୍ତାରି କଲେ କୋଳ, ବିଶ୍ୱସ୍ୱରୂପୀ ଆଦିମୂଳ। ଆକର୍ଷି ଆଣି ନିଜ କରେ, ହୃଦେ ଲଗାଇ କୋଳ କଲେ। ଟାକି ଯେ ଥିଲା ଯୋଗମାୟା, ଶୂନ୍ୟରେ ବିକାଶିଲା ମାୟା। ଅତ୍ୟନ୍ତ ଦିବ୍ୟ ରୂପମାନ, ସୁରେଖ ତିଳକ ବଦନ। ଅଙ୍ଗେ ଆଦିତ୍ୟ ରତ୍ନ ଶୋଭା, ଅଗ୍ନି ଧୌତ ଭାସ ପ୍ରଭା। କପାଳେ ମଳୟ ଚନ୍ଦନ, ତାମ୍ବୁଳେ ସୁରଙ୍ଗ ବଦନ। ମେଘେ ବିଜୁଳି ଯେହ୍ନେ ଜାଣି, ସୁରେଖ ତିଳକ ତରୁଣୀ। କୃଷ୍ଣର ବେନି ଭୁଜେ ପଶି, ତାପ ଛାଡ଼ିଲେ ଶୁଭ୍ରକେଶୀ। ତତ୍କ୍ଷଣେ ପାଇଲେ ଜୀବନ, ହରଷ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ, ଗଗନେ ଯେହ୍ନେ ତାରା ପନ୍ତି। ଗୋପୀଏ ତୋଷ ମନ ହୋଇ, ପୁଷ୍ପ ତୋଳନ୍ତି ବନେ ଯାଇ। ମାଳା ଗୁନ୍ଥିଲେ ଯତ୍ନ କରି, ବର ବରିଲେ ନରହରି। କାଳିନ୍ଦୀ ବାଲି ଖୁଦେ ଯାଇ, ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ। ଯୋଗମାୟାର ବଳେ ହରି, 16 ସହସ୍ର ରୂପ ଧରି। ହୋଇଲେ ବେନି ବେନି ଜନ, ଗୋପୀ ରମିଲେ। ହୋଇଲେ ବେନି ବେନି ଜନ, ଗୋପୀ ରମିଲେ ଭଗବାନ। ରତି ମଣ୍ଡିତ ବଳବନ୍ତ, ତୋଷିଲେ ଗୋପୀଙ୍କର ଚିତ୍ତ। କୃଷ୍ଣ ରମଣ ରସ ପାଇ, ଜ୍ଞାନ ହାରିଲେ ସର୍ବଗୋଇ। ସବୁରି ଦେହେ ନଖ କ୍ଷତ, ସବୁ କୁଚରେ ପଦ୍ମହସ୍ତ। ସକଳେ ଆଲିଙ୍ଗନ ପାଇ, ହରଷ ହୋଇ ସର୍ବଗୋଇ। ମନେ ବିଚାର କଲେ ନାରୀ, ସ୍ୱାମୀର ଗର୍ବ ମନେ ଧରି। ଆମ୍ଭର ପ୍ରାୟ ଭାଗ୍ୟବନ୍ତ, ନାହିଁ ନୋହିବ ଏ ଜଗତ। ରମିଲୁ ଅନାଦି ପୁରୁଷ, ଆମ୍ଭରେ ହରି ହେଲେ ବଶ। କୃଷ୍ଣ ଭକତ ଆମ୍ଭ ପ୍ରାୟେ, ସ୍ୱର୍ଗେ ନୋହିବେ ଦେବତାଏ। ଏମନ୍ତେ ମନେ ଗର୍ବ ବହି, ତାହା ଜାଣିଲେ ଭାବଗ୍ରାହୀ। ଗୋପୀଙ୍କ ଭାବ ଜାଣିବାରେ, ମାୟା ମୋହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ, ଥିଲା ଯେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ଅଛି ତପ କରି, ଗୋବିନ୍ଦ ତାର ଭୁଜ ଧରି। ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଦ୍ଧାନ। ବୋଲଇ ଦାସ ଜଗନ୍ନାଥ, ବନେ ନିରପି କୃଷ୍ଣ ପଥ। ମୋହର ମନ ଗୋଡ଼ାଇଲା, କୃଷ୍ଣଙ୍କୁ ଭେଟ ନ ପାଇଲା। ବାହୁଡ଼ି ହୋଇଲା ନିରାଶ, ସୁଜନେ ବୃନ୍ଦାବନେ ପଶ। ମୁଁ ଅବା ହରିଙ୍କି ଅନାଇ, କାହିଁ ପାଇବି ଭାବଗ୍ରାହୀ। ମୁଁ ଅବା କେତେକ ମାତର, କାହିଁ ପାଇବି ଚକ୍ରଧର। ପାମର ହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ମନ ଖେଦି। ମୋର ଛାର ପାଇବଇଁ କାହିଁ, ଯାହାର ଆଦି ଅନ୍ତ ନାହିଁ। ସେ ଦୟାମୟ ହରି ପାଦେ, ମନ ମୋର ହୁଅ ପ୍ରମାଦେ। ସୁଜନ ଜନଙ୍କର ହିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଭାଗବତ ରସକ୍ରୀଡ଼ାବର୍ଣ୍ଣନଂ ନାମ ତ୍ରୟୋଦଶ।